ଖରିଫ ଧାନ ସଂଗ୍ରହ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ 207 ମଣ୍ଡି ଖୋଲିବା ସହ 23.8 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ବ୍ଲକ ବାନେରା ପେକ୍ସା ଖଲିଆଭଟା ମଣ୍ଡିରେ ଧର୍ମଗଡ଼ ଉପଜିଲ୍ଲାପାଳ ଟି.ଏସ୍. ଦିବାକର ଓ ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଚଳିତ ବର୍ଷର ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ଉପଜିଲ୍ଲାପାଳ ଚାଷୀଙ୍କୁ ଅନ୍ନଦାତା କହିବା ସହ ଚାଷୀଙ୍କ ଧାନ ବିକ୍ରି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଯେମିତି କୌଣସି ଦଲାଲଙ୍କ ଧାନ ମଣ୍ଡିକୁ ଆସିବ ନାହିଁ, ତାକୁ ଦୃଷ୍ଟିରେ ରଖି ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ମୋର ନାଁ ସୁରେଶ ପାଣିଗ୍ରାହୀ। ମୁଁ ନୂଆ ଭାବେ ଜଏନ୍ କରିଛେ, 2 ମାସ ହେଲା CSO Kalahandi. ଆଉ ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଆମେ ଅଛୁ ଖଲିଆଭଟା ପିପିସିରେ। ଏଇଟା ବାନେର ପ୍ୟାକ୍ସ ଅଣ୍ଡରରେ ଆସୁଛେ। ଆଉ ଏଥିରେ ଆଜି ଜଣେ ଚାଷୀ ଆସିକରି ତାଙ୍କର ଧାନ ବିକ୍ରି କରି ସାରିଲେନ। ଆଉ ଅନ୍ୟାନ୍ୟ ଚାଷୀ ଏବେ ଲାଇନ୍ରେ ଅଛନ୍, ଆସିବେ, ବିକ୍ରି କରିବେ। ଟାର୍ଗେଟ୍ ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଛେ 24.8 lakh quintal throughout the district. Miller wise, PACS wise target already distribution ହେଇଛେ।
ସେଣ୍ଟର କରାଯାଇଛି?
ଆମର 74 ପ୍ୟାକ୍ସ କିଣିବେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ, ଆଉ WSHG 34 କିଣିବେ। ଏମିତି ଆମର ସେଣ୍ଟର ହେଇଛେ 207ଟା। 207ଟା ପରଚେଜ୍ ସେଣ୍ଟରରେ 74 ପ୍ୟାକ୍ସ କିଣିବେ ଆଉ 35 WSHG କିଣିବେ ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ।
ଆଜି ଆମର କାଲାହାଣ୍ଡି ଜିଲ୍ଲାରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଶୁରୁ ହୋଇଯାଇଛି। ଚାଷୀମାନେ ଆମର ଅନ୍ନଦାତା ଅଛନ୍ତି, ସେଥିପାଇଁ ମୁଁ ସବୁ ପ୍ୟାକ୍ସରୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି କରିଛୁ। ଆଜି ଆମର ଏ ଖଲିଆଭଟା ପିପିସିରୁ ପ୍ରୋକ୍ୟୁରମେଣ୍ଟ ଶୁରୁ ହେଇଛି ପ୍ରଥମରେ ଆମର କାଲାହାଣ୍ଡି ଜିଲ୍ଲାରେ। ଆମର ACS ଅଛନ୍ତି, ARCS ଅଛନ୍ତି, ଆମର RMC staff ଅଛନ୍ତି, ପ୍ୟାକ୍ସ ସେକ୍ରେଟାରୀ ଅଛନ୍ତି। ସବୁମାନେ ଚାଷୀ ପାଇଁ ସବୁ ସୁବିଧା କରିଛନ୍ତି। ଗୋଟେ ରେଷ୍ଟ ସେଡ୍ ହଉ, ଗୋଟେ ପିଇବା ପାଣି ହଉ, ସବୁ ସୁବିଧା କରିଛନ୍ତି। ଆଉ ଯଦି ସେମାନେ ଗୋଟେ ଚାଷୀମାନେ ଆସିଲେ immediately, smoothly, seamlessly paddy procurement ହଉ, ଏମିତି ଆମର ମିଲର ପାଇଁ କୋଅର୍ଡ଼ିନେସନ୍ ଅଛି, କୋଅର୍ଡ଼ିନେସନ୍ ହଉ, ଯେଉଁ ବି ହଉ, ସବୁ ଆମ ଷ୍ଟ୍ରିମଲାଇନ୍ କରିଦେଇଛୁ।
ଆମର ଚାଷୀ କାଜେ ଯେନ୍ ସେଡ଼୍ ଅଛେ, ଚାଷୀ ଲୋକ ଆସିଲେ ଯେନ୍ତା କୌଣସି ଅସୁବିଧା ନାଇଁ ହେବାର୍, ଚୌକି ଅଛେ, ତାପରେ ପାଲ୍ ଦିଆ ହେଇଛେ। ଧାନ ଯେନ୍ଟା ଆନଲେ ଯଦି ପ୍ରକୃତି ସେ ସାଥ ନେଇ ଦେଲା, କେତେବେଲେ କାଣା ହେଇଗଲା ବୋଲେ, ଯେନ୍ତାକି ଯେହେତୁ ଏଇଟା ଓପନ୍ ମଣ୍ଡି ଏ, ସେଥିରେ କାଜେ ବୋଲିକରି ଆମେ ତାଙ୍କର ଧାନ ସୁରକ୍ଷିତ ହେଇକରି ରହିବା ସବୁ ବ୍ୟବସ୍ଥା କରାହେଇଛେ। ଆଉ ଚାଷୀ ଯେନ୍ ଦିନ ଯାର୍ ଟୋକନ୍ ଆସୁଛେ, ସେ ଚାଷୀକେ ହିଁ ଆସ୍ବା କାଜେ ଆମେ ଆଗ୍ରହ କରୁଛୁ। ଆଉ ଚାଷୀମାନେ ବି ସେଇ ହିସାବରେ। ଆଉ ଏଇ ବର୍ଷ ସବକର୍ନୁ ବହୁତ ଖୁସିର କଥା ଯେ ଧାନ କାଟବାଟା ଆରମ୍ଭ ହେଲା ବେଳଠାରୁ ପ୍ରଶାସନ ଏ ବର୍ଷ ମଣ୍ଡି ଯେନ୍ ଷ୍ଟାର୍ଟ କରିଦେଇଛେ, ସେଥିରେ କାଜେ ଆମେ ଭାବୁଛୁ ଚାଷୀମାନେ ଧାନ ବିକବାରେ କୌଣସି ଅସୁବିଧା ନେଇ ହୁଏ। ଯେନ୍ଟା ବିଗତ ବର୍ଷମାନଙ୍କରେ 15 ଦିନ ଗଲା ପରେ ଯେନ୍ଟା ଷ୍ଟାର୍ଟ ହେଉଥିଲା, ଯାହାର କାଜେ କି ଚାଷୀ ଧାନ ବିକବା କାଜେ ବ୍ୟଗ୍ର ହେଇଯାଉଥିଲେ। କିନ୍ତୁ ଏଇ ବର୍ଷ ଯାହାର ଧାନ କଟିଗଲା ଆଉ ମଏଶ୍ଚର ମେଣ୍ଟେନ୍ ହେଇଗଲା, ସେମାନେ ଆନିକରି ବିକବା କାଜେ ସୁବିଧା ହେବା।
କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।